ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 70.78%। ମୋଟ 3,97,125 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଫେଲ୍ ହୋଇଛନ୍ତି 1,63,954 ଛାତ୍ରଛାତ୍ରୀ। ଚଳିତ ବର୍ଷ 5,61,000ରୁ ଅଧିକ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଏବର୍ଷ 289ଟି ସ୍କୁଲରେ 100% ରିଜଲ୍ଟ ହୋଇଥିବା ବେଳେ 82ଟି ସ୍କୁଲରେ ପାସ୍ ହାର 0% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ପାସ୍ ହାର 85.48%। କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 50.61%। ଏବର୍ଷ ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। ମୋଟ 2,05,470 ଝିଅ ପାସ୍ କରିଥିବା ବେଳେ 1,91,655 ପୁଅ ପାସ୍ କରିଛନ୍ତି। ଏ1ରେ 1180 ଛାତ୍ରଛାତ୍ରୀ, ଏ2ରେ 9938, ବି1ରେ 24,991, ବି2ରେ 46,319 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ସି ଗ୍ରେଡ୍ରେ 76,139 ଓ ଡି ଗ୍ରେଡ୍ରେ 1,16,162 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପୂର୍ବବର୍ଷ ଅପେକ୍ଷା ଏବର୍ଷ ରିଜଲ୍ଟ ହାର କମିଛି। ମଧ୍ୟମରେ ପାସ୍ ହାର ରହିଛି 84.62%, ରେଗୁଲାର ପାସ୍ ହାର 72.35% ଓ ଏକ୍ସ ରେଗୁଲାର ପାସ୍ ହାର ରହିଛି 37.43%। ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ଓ ବୋର୍ଡ ସଭାପତି ଜାହାନାରା ବେଗମଙ୍କ ଉପସ୍ଥିତିରେ ମାଟ୍ରିକ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚିତ ହୋଇଥିଲା। ଏହାପରେ ବୋର୍ଡ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇଛି ରିଜଲ୍ଟ। ଛାତ୍ରଛାତ୍ରୀ www.bseodisha.nic.in, www.bseodisha.ac.inରେ ଲଗ୍ଇନ୍ କରି ପରୀକ୍ଷା ଫଳ ଜାଣିପାରୁଛନ୍ତି। ଏସ୍ଏମ୍ଏସ୍ ମାଧ୍ୟମରେ ବି ଜାଣି ହେଉଛି ରିଜଲ୍ଟ।
ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78, 70.78। ମଧ୍ୟମା ପରୀକ୍ଷାର ରେଜଲ୍ଟ ବାହାରୁଛି 3563, 3563। ତା ଦେହରୁ 3015 ଜଣ ପିଲା ସକ୍ସେସଫୁଲ୍ ହେଇଛନ୍ତି। ପରସେଣ୍ଟେଜ ହାର ହେଉଛି 84.62। ଏଥିରେ ଗ୍ରେଡ୍ ହେଉଛି ଏ1ରେ ନିଲ୍, ଏ2ରେ ନିଲ୍, ବି1ରେ 174, ବି2ରେ 883। ଗ୍ରେଡ୍ ଏ1ରେ ଅଛନ୍ତି 1181 ଜଣ, ଏ2ରେ ଅଛନ୍ତି 9938 ଜଣ, ବି1ରେ ଅଛନ୍ତି 24,991, ବି2ରେ ଅଛନ୍ତି 46,319 ଜଣ। 82ଟା school, 82 schools have nil result ଆଉ 289 schools have 100% result। 60% ଉପରେ ପାସ୍ କରିଛନ୍ତି ମାତ୍ର 14.69% ଆଉ 90% ଉପରେ ପାସ୍ କରିଛନ୍ତି 0.21%।
ଯେହେତୁ +2 ଆଡମିସନର ସମୟ ହେଇଯାଉଛି, ସେଥିପାଇଁ ଆମେ 24 ତାରିଖରୁ ଅନଲାଇନରେ 10 ଦିନ ପାଇଁକା ଗ୍ରହଣ କରିବୁ ଚେକିଂ ଆଡିସନ ପାଇଁକା ଆପଣଙ୍କର ଆପ୍ଲିକେସନ ଅନଲାଇନ ମୋଡରେ। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ 10 ଦିନ ପାଇଁ ସେଟା ଖୋଲା ରହିବ ଏବଂ ଆମର ଯେଉଁ ଚେକିଂ ଆଡିସନ ମଧ୍ୟମାର ଏବଂ ଏସ୍ଓଏସି ପରୀକ୍ଷାର ରହିଛି, ସେଟା ଆପଣଙ୍କର ଅଫଲାଇନ ମାଧ୍ୟମରେ ହେବ ଏବଂ ସେଇଟା ମଧ୍ୟ 10 ଦିନ ପାଇଁ, ସେଇ 24 ତାରିଖରୁ ଆରମ୍ଭ ହୋଇ 10 ଦିନ ପାଇଁ ଖୋଲା ରହିବ। ସପ୍ଲିମେଣ୍ଟାରୀ ହାଇସ୍କୁଲ ପରୀକ୍ଷା ବର୍ତ୍ତମାନ ପାଇଁ ଆମେ ଜୁନ ଶେଷ ସପ୍ତାହରେ କରିବାର ଇଚ୍ଛା, ମାନେ ଚେଷ୍ଟା କରିବୁ। ଯେମିତି ଆପଣମାନଙ୍କର ଚେକିଂ ଆଡିସନର ସରିବ, ଆମେ ମଧ୍ୟ ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା କରିବୁ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷାର ମଧ୍ୟ କାର୍ଯ୍ୟ ଯାହା ରହିଛି, ତାଙ୍କର ଟାଇମ୍ ଟେବୁଲ, ତାକୁ ମଧ୍ୟ ଘୋଷଣା କରିବୁ।
ଅଧିକ ସୂଚନା ପାଇଁ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ସିଧାସଳଖ ଯିବା, ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ବହୁ ପ୍ରତୀକ୍ଷିତ ମାଟ୍ରିକ ରିଜଲ୍ଟ ଆସିଯାଇଛି ଏବଂ ଯଦି ରିଜଲ୍ଟର ହାର କହିବା, ତାହେଲେ ଏଥର 70.78% ରିଜଲ୍ଟ ହେଇଛି, କିନ୍ତୁ ଗତ ବର୍ଷ ତୁଳନାରେ ବହୁତ କମିଛି ରିଜଲ୍ଟ। ଗତ ବର୍ଷ 76.29% ରିଜଲ୍ଟ ହୋଇଥିଲା ଏବଂ ଏଥର ମାତ୍ର 70.78% ରିଜଲ୍ଟ ହେଇଛି। କ'ଣ କୁହାଯାଉଛି ବୋର୍ଡ ତରଫରୁ? ପ୍ରତି ବର୍ଷ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ରିଜଲ୍ଟର ହାର କମୁଛି। ୟାକୁ ନେଇ ବୋର୍ଡ କର୍ତ୍ତୃପକ୍ଷ କେତେ ସାଟିସ୍ଫାଏଡ୍? ରିଜଲ୍ଟକୁ ନେଇ କ'ଣ କହୁଛନ୍ତି ବୋର୍ଡ ତରଫରୁ?
ଦେଖନ୍ତୁ ଏଲିନା, ଯଦି କହିବେ, ଯାହା ବୋର୍ଡ଼ ପକ୍ଷରୁ କୁହାଯାଉଛି ଯେ ସିସିଟିଭି ବ୍ୟବସ୍ଥା କରାଗଲା ଏବଂ ଚାରି ସେଟ୍ ଭିନ୍ନ ଭିନ୍ନ ପ୍ରଶ୍ନକୁ ନେଇ ଚାରି ସେଟ୍ ପ୍ରଶ୍ନ ଏଥର ରହିଥିଲା, ଯେଉଁଥିପାଇଁ କି ପରୀକ୍ଷା ଫଳର ହାର କମିଛି। ମୁଁ କହିବି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ରେଜଲ୍ଟକୁ ତ ପ୍ରକାଶ କରିସାରିଛି ଏବଂ ପରୀକ୍ଷା ପରବର୍ତ୍ତୀର ସ୍ଥିତି ଯାହା କହିବେ, ଏ ପରୀକ୍ଷା ଫଳ ପ୍ରକାଶନର ପରବର୍ତ୍ତୀ ସ୍ଥିତି ଯଦି କହିବେ ଯେ ୟା ପରେ କିଭଳି ଯେଉଁମାନେ ମାର୍କ କମ୍ ପାଇଛନ୍ତି ସେମାନେ କ'ଣ କରିବେ ଏବଂ ତାଙ୍କ ପରେ ସେମାନେ ରିଆଡ଼ିସନ୍ ପାଇଁ ଯେଉଁ ଆବେଦନ କରିବେ ସେ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏବଂ ମୁଁ କଣ୍ଟ୍ରୋଲ ରୁମ୍କୁ ଦେଖେଇବି, ଯେଉଁଠିକି ଦୁଇଟି ଡେଡିକେଟେଡ୍ ଟେଲିଫୋନ୍ ଲାଇନ୍ ରହିଛି, ଯେଉଁଟାକି ଆପଣ ଦେଖନ୍ତୁ, ଇଏ ହେଉଛି ବୋର୍ଡ଼ର କଣ୍ଟ୍ରୋଲ ରୁମ୍, ଯେଉଁଠି ଦୁଇଟି ଡେଡିକେଟେଡ୍ ଟେଲିଫୋନ୍ ଲାଇନ୍ ରହିଛି ଏବଂ ବୋର୍ଡ଼ ପକ୍ଷରୁ କାଉନସିଲରମାନଙ୍କୁ ମଧ୍ୟ ରଖାଯାଇଛି ଯେ ଯେଉଁମାନେ ଚାହିଁବେ ଫୋନ୍ କରିବେ ଏବଂ ବୋର୍ଡ଼ର ଦୁଇଟି ନମ୍ବର ମଧ୍ୟ ଏଥିପାଇଁ ଦିଆଯାଇଛି, 415, ମୁଁ କହିବି ଯେଉଁ ଦୁଇଟି ନମ୍ବର 412059 ଏବଂ 4120060, 06712412059 ଏବଂ 06712412060। ଏଇ ଦୁଇଟି ଟେଲିଫୋନରେ ଆପଣ ଯୋଗାଯୋଗ କରିପାରିବେ। ଏବଂ ଯାହା ଇଏ ଦେଖନ୍ତୁ, ଇଏ କଣ୍ଟ୍ରୋଲ ରୁମ୍ର ଚିତ୍ର, ଯେଉଁଥିରେ କି ଚଳିତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା 22 ତାରିଖରୁ, ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ହେଇଥିଲା ଏବଂ 79ଟି କେନ୍ଦ୍ରରେ ପରୀକ୍ଷା ହେଇଥିଲା, ଯାହାକି ଆଜି ଫଳ ପ୍ରକାଶନ ପାଇଛି। ଏବଂ ଯଦି ଆପଣ କହିବେ ପ୍ରାୟ ନିଲ୍ ରେଜଲ୍ଟ କଥା ବା ଯେଉଁଠିକି କିଛି କେନ୍ଦ୍ର ସ୍କୁଲର ନିଲ୍ ରେଜଲ୍ଟ ହେଇଛି, ଯାହା ସଚିବ ସୂଚନା ଦେଉଥିଲେ ଯେ ସେଥିପାଇଁ ମଧ୍ୟ ସେ ସେଣ୍ଟରକୁ, ସେ ସ୍କୁଲକୁ ଯୋଗାଯୋଗ କରି ଆମେ ଟିକେ ସମ୍ପାଦକଙ୍କ ସହିତ ଆଲୋଚନା କରିବା। ସାର୍, କହିବେ ଟିକେ କଣ୍ଟ୍ରୋଲ ରୁମ୍ ସଂକ୍ଷେପରେ ଆପଣ ସୂଚନା ଦେବେ, କଣ୍ଟ୍ରୋଲ ରୁମ୍ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କଣ୍ଟ୍ରୋଲ ରୁମ୍ରେ ଆମର କନସଲଟାଣ୍ଟ 2 ଜଣ ବସିଛନ୍ତି। ଗାର୍ଡ଼ିଆନ୍ ମାନେ କି ଷ୍ଟୁଡେଣ୍ଟମାନଙ୍କର ଯଦି ଏଇ ପରୀକ୍ଷା ରେଜଲ୍ଟ ରିଲେଟେଡ଼୍ କିଛି କ୍ୱେରିଜ୍ ଥିବ, ସେ କ୍ୱେରିଜ୍କୁ ସେମାନେ ତା'ର ଆନ୍ସର୍ ଦେବେ, ଇଭିନ୍ ଆଡ଼ଭାଇସ୍ ବି କରିବେ କେଉଁ ପରିସ୍ଥିତିରେ କ'ଣ କରିବା କଥା। ଦୁଇଟି ଡେଡିକେଟେଡ଼୍ ଟେଲିଫୋନ୍ ଲାଇନ୍ ଅଛି, ସେ ଲାଇନ୍ରେ କୋଶ୍ଚିନ୍ କରିପାରିବେ।
ଏବଂ ଯେଉଁମାନେ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେବେ ଆଡ଼ିସନ୍ ପାଇଁ ଆବେଦନ କରିପାରିବେ?
ଅନଲାଇନ୍ ସେଇଟା 24 ତାରିଖରୁ ଆରମ୍ଭ ହେବ। ସେଇଟା ଆମେ ଆଉ ଥରେ ଆନାଉନ୍ସ କରିବୁ ତା'ର ଯେଉଁ ୱେବସାଇଟ୍ ଏଇଟା, ସେଠି ଅନଲାଇନ୍ରେ ଯାଇ ଆପ୍ଲାଏ କରିପାରିବେ।
ଅଫଲାଇନ୍ ମଧ୍ୟ କରିପାରିବେ?
ଅଫଲାଇନ୍ ବି କରିପାରିବେ। 10 ଦିନ ପାଇଁ ଚାଲିବ, 24 ତାରିଖରୁ 10 ଦିନ ପର୍ଯ୍ୟନ୍ତ ସେ ଆପ୍ଲିକେସନ୍ କରିପାରିବେ।
ପରେ କେବେ?
ସପ୍ଲିମେଣ୍ଟାରୀ ଜୁନ୍ ତୃତୀୟ ସପ୍ତାହରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ। ମୁଁ କହିବି ପୁଣି ଥରେ ଦେଖେଇବେ, ଦୁଇଟି ଡେଡିକେଟେଡ୍ ଟେଲିଫୋନ୍ ଲାଇନ୍ ରହିଛି, 06712412059, 06712412060। ଏ ଦୁଇଟି ଟେଲିଫୋନ୍ ଲାଇନ୍ରେ ଆପଣ ଚାହିଁଲେ, ଯେଉଁ ପରୀକ୍ଷାର୍ଥୀ କିମ୍ବା ତାଙ୍କ ଅଭିଭାବକ ଚାହିଁବେ, ସେମାନେ ଏଠି ଏଇ ଦୁଇଟି ଡେଡିକେଟେଡ୍ ଟେଲିଫୋନ୍ ଲାଇନ୍ରେ ବୋର୍ଡ଼ ପକ୍ଷରୁ କ୍ୱେରି କରିପାରିବେ ଏବଂ ଯାହା କୁହାଯାଉଛି 24 ତାରିଖରୁ ଅନଲାଇନ୍ରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏବଂ ବିଶେଷ ଭାବେ କୌଣସି ପରୀକ୍ଷାର୍ଥୀ ନିରୁତ୍ସାହିତ ହେବା ଆବଶ୍ୟକ ନାହିଁ। ଯଦି କୌଣସିଥିରେ ଆବନର୍ମାଲ୍ ମାର୍କ ରହିଛି, ସେମାନେ ବୋର୍ଡ଼ର ଏଇ ଦୁଇଟି ଡେଡିକେଟେଡ୍ ଲାଇନ୍ରେ ଯୋଗାଯୋଗ କରିପାରିବେ, ସେମାନଙ୍କ ରୋଲ୍ ନମ୍ବର ଦେଇପାରିବେ, ସେମାନଙ୍କ ରିଆଡ଼ିସନ୍ ପାଇଁ ଆବେଦନ କରିପାରିବେ। ଏବଂ ବିଶେଷ ଭାବେ ଯଦି ତାପରେ ଆପଣ ସନ୍ତୋଷ ପ୍ରକାଶ ନ କରନ୍ତି, ବୋର୍ଡ଼ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ବୋର୍ଡ଼ ପକ୍ଷରୁ ଯୋଗାଯୋଗ କରିବା ପାଇଁ ମଧ୍ୟ ଦୁଇଟି ଡେଡିକେଟେଡ୍ ଟେଲିଫୋନ୍ ଲାଇନ୍ ସହିତ ବୋର୍ଡ଼ର କାର୍ଯ୍ୟାଳୟ ଖୋଲା ରହିଛି, ଯେଉଁଥିରେ କି ଆପଣ ଆସି ତାଙ୍କୁ ଯୋଗାଯୋଗ କରିପାରିବେ। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଲାଇନ୍ରେ ଆପଣ, ଉଭୟଥିରେ ଆପଣ ରିଆଡ଼ିସନ୍ ପାଇଁ ଇଏ କରିପାରିବେ। ଏବଂ ତା ସହିତ ଯାହା କହୁଥିଲେ ସମ୍ପାଦକ ଏବଂ ସଚିବ ମଧ୍ୟ ସୂଚନା ଦେଇଛନ୍ତି, ଜୁନ୍ ମାସ ତୃତୀୟ ସପ୍ତାହ ବେଳକୁ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ, ଯେଉଁଥିରେ କି ଯେଉଁ ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ହୋଇଛନ୍ତି ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ଏବଂ ଯେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ସେମାନେ ଚଳିତ ବର୍ଷ ହିଁ କଲେଜରେ ନାମ ଲେଖାଇ ପାରିବେ। ଏଭଳି କୌଣସି ସ୍ଥିତି ନାହିଁ ଯେ ଏ ବର୍ଷ ସେମାନେ କଲେଜ ନାମ ଲେଖାରୁ ବଞ୍ଚିତ ହେବେ, ସେମାନେ କଲେଜରେ ନାମ ଲେଖାଇ ପାରିବେ। ଏବଂ ବିଶେଷ ଭାବେ ମୁଁ ସମ୍ପାଦକଙ୍କର ଆଉ ଥରେ ପ୍ରତିକ୍ରିୟା ନେବାକୁ ଚାହିଁବି, ବିଶେଷ ଭାବେ ଯେଉଁ ସେଣ୍ଟର ଗୁଡ଼ିକ ସ୍କ୍ରାଚ୍ ହେଇଥିଲା ସେ ସେଣ୍ଟର ପାଇଁ କ'ଣ କରାଯାଇଛି?
ସେ ସେଣ୍ଟରର ସେଇ ଗୋଟେ ଦିନର ପରୀକ୍ଷାଟା ଆମେ ସ୍କ୍ରାଚ୍ କରିଥିଲୁ। ସେ ପରୀକ୍ଷାରେ ତାଙ୍କୁ 0 ମାର୍କ ଆୱାର୍ଡ଼ କରାହେଇଛି। ସେମାନଙ୍କର ସେଇ ଚାନ୍ସଟା ଆନୁଆଲଟା ଗଲା, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ।
ନିବେଦନ କ'ଣ ରହିବ ପରୀକ୍ଷାର୍ଥୀ ତାଙ୍କ ଅଭିଭାବକ?
ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ ସବୁଠୁ ବଡ଼ ମେସେଜ ହେଉଛି, ସେମାନେ କୌଣସି ପ୍ରକାର ମାଲପ୍ରାକ୍ଟିସ୍ କରିବାକୁ ଦିଅନ୍ତୁ ନାହିଁ। ତାଙ୍କ ପିଲା ବି ଆଫେକ୍ଟେଡ଼ ହେବ, ସେଠି ଥିବା ଭଲ ପିଲା ବି ଆଫେକ୍ଟେଡ଼ ହେବ। ତାପରେ ଅଲ୍ଟିମେଟଲି ପିଲାର କ୍ୟାରିୟର କିଛି ଠିକ୍ ହେବନି ଯଦି ମାଲ ପ୍ରାକ୍ଟିସ୍ କରି ଜଣେ ପିଲା ପରୀକ୍ଷାରେ ବହୁତ ନମ୍ବର ରଖିଦେଲା, ପାସ୍ କରିଗଲା, ଅଲ୍ଟିମେଟଲି ସେ ତା ଜୀବନରେ କିଛି ସାହାଯ୍ୟ ପାଇବନି। ସେଇ ଯୋଗୁରୁ କେମିତି ତାର ପାଠଟା ପଢ଼ିକି ପାଠଟା ଠିକ୍ ସେ ଇଏ କରିବ, ସେ ପାଇଁ କରିକି ତା ପଢ଼ିବା, ତାର ପାଠପଢ଼ା ଉପରେ ସେମାନେ ଇଏ ଦିଅନ୍ତୁ, ଜୋର ଦିଅନ୍ତୁ।
ରେଜଲ୍ଟ କମିବାର କାରଣ ସବୁ କ'ଣ ବୋଲି କହିବେ?
ରେଜଲ୍ଟ କମିଲା, ସର୍ଭେଲେନ୍ସ ସିଷ୍ଟମଟା ବେଟର୍ କରାହେଲା, ସେମାନେ କପି କରିପାରିଲେନି ବହୁତ ଜାଗାରେ। ଭାଇରାଲ ବୋଲି ଯେଉଁ କହୁଥିଲେ, ଭାଇରାଲ ଦ୍ୱାରା ବି କେହି ଲାଭ ପାଇନାହାନ୍ତି। ତାପରେ ପାରାଲାଲ ସେଟ୍ ଇଣ୍ଟ୍ରୋଡ୍ୟୁସ୍ କରାହେଲା। ଆଉ ହେଉଛି କ'ଣ, ଯେଉଁ ସେଲ୍ଫ ସେଣ୍ଟର ରହିଲାନି, ଗତ ବର୍ଷଠୁ ସେଲ୍ଫ ସେଣ୍ଟର ବନ୍ଦ ହେଇଯାଇଛି, ସେଟା ବି ଗୋଟେ କାରଣ ଯାହା ପାଇଁ ରେଜଲ୍ଟ କମିଲା।
ଆଗାମୀ ବର୍ଷ ଯେଉଁ ନୂଆ ବ୍ୟବସ୍ଥା, ସେ ନୂଆ ବ୍ୟବସ୍ଥା ବିଷୟରେ ଟିକେ କହିବେ।
ନୂଆ ବ୍ୟବସ୍ଥାରେ OMRଟା ସମ୍ପୂର୍ଣ୍ଣ ରୂପେ ଉଠିଯିବ। ତା ବଦଳରେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ସିଙ୍ଗଲ ଲାଇନ୍ ଆନ୍ସର ବାଲା କୋଶ୍ଚିନ୍ ସବୁ ରହିବ 50 ନମ୍ବର, ସବଜେକ୍ଟିଭ 50 ନମ୍ବର ରହିବ, ସେ ବି ପାରାଲାଲ ସେଟ୍ ରହିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମ୍ପାଦକ ସୂଚନା ଦେଉଥିଲେ ଯେ ଅନେକ କ୍ଷେତ୍ରରେ ମଧ୍ୟ ଏଭଳି ଅଭିଯୋଗ ଆସେ ଯେ ପରୀକ୍ଷା କେନ୍ଦ୍ରରେ ଯେଉଁମାନେ ନିରୀକ୍ଷକ ରହୁଛନ୍ତି, ଇନଭିଜିଲେଟର ରହୁଛନ୍ତି, ସେମାନେ ଉତ୍ତର ଡାକି ଦେଉଛନ୍ତି OMR ସିଟ୍ର। ତେଣୁ ସେଇଟା ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ। ସେ ଦୃଷ୍ଟିରୁ ଯାହା କହୁଥିଲେ ସମ୍ପାଦକ ଯେ ଆଗାମୀ ବର୍ଷରୁ OMR seat ଉଚ୍ଛେଦ ହେବ ଏବଂ ତା ପରିବର୍ତ୍ତେ short question answer, fill the blank ବା ସର୍ଟ କୋଶ୍ଚିନ୍ ଆନ୍ସର୍ ଏଇଭଳି ରହିବ, ଯେଉଁଟାକି ଗୋଟେ ବଡ଼ ପଦକ୍ଷେପ ବୋର୍ଡ଼ ପକ୍ଷରୁ ନିଆଯାଇଛି। ଆଗାମୀ ବର୍ଷରୁ ଏହା ଲାଗୁ ହେବ ବା ନବମ ଶ୍ରେଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ବ୍ୟବସ୍ଥାରେ ପରୀକ୍ଷା ଦିଆସରିଲାଣି। ଏବଂ ଆପଣ ଏଇଟା ଦେଖୁଥିଲେ କଣ୍ଟ୍ରୋଲ ରୁମ୍ର ଚିତ୍ର, ଯେଉଁଠିକି ଦୁଇଟି ଡେଡିକେଟେଡ୍ ଟେଲିଫୋନ୍ ଲାଇନ୍ ରହିଛି ଏବଂ ୱେବସାଇଟ୍ରେ ତ ଉପଲବ୍ଧ ହେଲାଣି ରେଜଲ୍ଟ, ଏବଂ ତା ସହିତ ସେମାନେ ମଧ୍ୟ ସେଇ ୱେବସାଇଟ୍ରେ bseodisha.nic.inରେ ମଧ୍ୟ ଆପଣ 24 ତାରିଖରୁ ଆବେଦନ କରିପାରିବେ ଆପଣ ରିଚେକିଂ ପାଇଁ। ଏବଂ କୌଣସି ପରୀକ୍ଷାର୍ଥୀ ନିରୁତ୍ସାହିତ ନ ହୋଇ ଅନଲାଇନରେ ଆବେଦନ କରନ୍ତୁ ରିଚେକିଂ ପାଇଁ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ବୋର୍ଡ଼ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଏଲିନା।
ନିତ୍ୟ ବିଭୂତି, କଣ୍ଟ୍ରୋଲ ରୁମ୍ର ଚିତ୍ର ଆମେ ଦେଖୁଛୁ ଏବଂ ଯେଭଳି ଆପଣ କହୁଛନ୍ତି କଣ୍ଟ୍ରୋଲ ରୁମ୍ରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ନିଜର କିଛି ଅସୁବିଧା ରହିଛି ରେଜଲ୍ଟରେ ଏବଂ ରିଚେକିଂ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ବଡ଼ ଖବର ଯାହା ଆପଣ ଦେଲେ ଯେ ଆଗାମୀ ବର୍ଷ ପାଇଁ ଆଉ ଏକ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି ବୋର୍ଡ ତରଫରୁ, ଯେଉଁ ଅବଜେକ୍ଟିଭ ଟାଇପ୍ ତାକୁ ହଟାଯାଇ ସର୍ଟ କ୍ୱେଶ୍ଚିନ୍ କରାଯିବ। ଏଇଟା ଆଉ ଗୋଟେ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ କହିପାରିବା ବିଭୂତି। କିନ୍ତୁ ବଡ଼ କଥା ହେଉଛି ଏସବୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି, କପି ରୋକିବାକୁ ଚେଷ୍ଟା ମଧ୍ୟ କରାଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ଯାହା ସବୁଠୁ ବଡ଼ ଖବର ଯେ 82ଟି ସ୍କୁଲରେ 0% ରେଜଲ୍ଟ ହୋଇଛି। ୟାକୁ କିଭଳି ସମୀକ୍ଷା କରିବେ ବୋର୍ଡ ତରଫରୁ, ୟାକୁ କିଭଳି ସମୀକ୍ଷା କରାଯିବ?
ନିଶ୍ଚିତ ରୂପେ ଆମେ ସେଇ ଗୋଟେ ବଡ଼ ପ୍ରସଙ୍ଗ ଯଦି ଦେଖିବେ, ନୀଲ ରେଜଲ୍ଟ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ ପୂର୍ବ ବର୍ଷ 36 ଥିଲା, ଏ ବର୍ଷ ଢେର ବଢ଼ିଛି ନୀଲ ରେଜଲ୍ଟ। ଏବଂ ଯାହା ସଚିବ ମଧ୍ୟ ସୂଚନା ଦେଉଥିଲେ ଯେ ସଂଖ୍ୟା କମ୍, ଆମେ ସେଇ ପ୍ରସଙ୍ଗରେ ମଧ୍ୟ ସମ୍ପାଦକଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଟିକେ କହିବି ଯେ ନୀଲ ରେଜଲ୍ଟ ସଚିବ ଯାହା କହୁଥିଲେ ଯେ କମ୍ ସଂଖ୍ୟକ ପରୀକ୍ଷାର୍ଥୀ କିନ୍ତୁ ସେ ସ୍କୁଲରେ ଥିଲେ, ଗତ ବର୍ଷ 36 ଥିଲା, ଏ ବର୍ଷ ତାହା ବଢ଼ିଯାଇଛି ଏବଂ ସେ ପାଇଁ
ରେଜଲ୍ଟ ହେଉଛି ମାନେ ପାଠପଢ଼ାରେ ବ୍ୟତିକ୍ରମ ହେଉଥିବାରୁ ନୀଲ ରେଜଲ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ୟା ଉପରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଗ୍ରହଣ କରିସାରିଛନ୍ତି ଗତ ବର୍ଷରୁ, ସେଇଟାକୁ ସେ ଇଣ୍ଟେନ୍ସିଫାଇ କରିବେ। ଆଜି ଯାହା କହିଲେ ସେଇଟାକୁ ଇଣ୍ଟେନ୍ସିଫାଇ କରିବେ। ସେ ଯାହା ହେଇଛି ତାର ରେଜଲ୍ଟ ଆନାଲାଇଜ୍ କରିକି ଆଉ ଯାହା ଫର୍ଦର ଷ୍ଟେପ୍ ନେବା କଥା ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ, ଡାଇରେକ୍ଟରଙ୍କ ତରଫରୁ ନିଆଯାଉଛି।
ଏବଂ ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ସେ ସ୍କୁଲ ଗଭର୍ଣ୍ଣମେଣ୍ଟ ନେବେ?
ଗଭର୍ଣ୍ଣମେଣ୍ଟ ତାକୁ ସେଇଟା ପାଠପଢ଼ା ବିଷୟଟା ଡାଇରେକ୍ଟର ବୁଝନ୍ତି ତ, ଆମେ ଖାଲି ପରୀକ୍ଷା କଣ୍ଡକ୍ଟ କରୁ, ସେଇ ଯୋଗୁରୁ ସେଇଟା କହିପାରିବେ ସେ ଡାଇରେକ୍ଟର।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏବଂ ଯାହା ସଚିବ ମଧ୍ୟ ସୂଚନା ଦେଇଥିଲେ, ଉଜ୍ଜଳ, ଉତ୍ଥାନ ଏବଂ ଉତ୍କର୍ଷ ଏଇଭଳି ତିନୋଟି ସ୍ତରରେ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି ବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଓରିଏଣ୍ଟେସନ୍ କରାଯାଉଛି। ଯଦି ଦେଖିବେ ପ୍ରାଇମେରୀ ସ୍ତରରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଉଜ୍ଜଳ, ତାପରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଉତ୍ଥାନ ଏବଂ ଉତ୍କର୍ଷ କରାଯାଉଛି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଏବଂ ଯେଉଁ ତିନୋଟି ଜିଲ୍ଲାରେ ପ୍ରାରମ୍ଭିକ ଭାବେ ଏହି ଉତ୍କର୍ଷ କାର୍ଯ୍ୟକ୍ରମ କରାଯାଇଥିଲା, ସେ ରେଜଲ୍ଟ ଏ ବର୍ଷ ସମୀକ୍ଷା କରିବେ ରାଜ୍ୟ ସରକାର ଏବଂ ଆକୁ ବର୍ତ୍ତମାନ ସାରା ରାଜ୍ୟରେ ବା 30ଟି ଯାକ ଜିଲ୍ଲାରେ ଏ ଉତ୍କର୍ଷ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବେ ମଧ୍ୟ ଏକଥା ସଚିବ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ଯେଉଁ ସ୍କୁଲ ଗୁଡ଼ିକ ଭଲ ରେଜଲ୍ଟ କରିବେ ତାଙ୍କୁ ମଧ୍ୟ ସେଇ ଅନୁସାରେ ଟିଚରମାନଙ୍କୁ ରିୱାର୍ଡ଼ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏବଂ ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ ଓଡ଼ିଶା ସରକାର ସାରା ଦେଶରେ ଏଇଠି ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ କି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପରୀକ୍ଷାର୍ଥୀମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର କିଭଳି ମାନକୁ ବୃଦ୍ଧି କରାଯିବ, ତାଙ୍କର ଟ୍ୟାଲେଣ୍ଟକୁ କିଭଳି ବୃଦ୍ଧି କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେହେତୁ ମାଧ୍ୟମିକ ଶିକ୍ଷା ପରିଷଦ ହେଉଛି ଏକ ପରୀକ୍ଷା ପରିଚାଳନା ଅଥରିଟି ବା ଗୋଟେ ପରୀକ୍ଷା ପରିଚାଳନା କଣ୍ଡକ୍ଟ କରୁଛି, ଏବଂ ତା ସହିତ ମଧ୍ୟ ସୂଚନା ଦେଉଥିଲେ ସଚିବ ଯେ ଯେଉଁଭଳି ଭାବରେ OTET, OSSTET ଏ ଯେଉଁ ପରୀକ୍ଷା କରୁଛି ମାଧ୍ୟମିକ ଶିକ୍ଷା ପରିଷଦ, ସେ ସମସ୍ତ ପରୀକ୍ଷାକୁ ଏଥର ଅନଲାଇନ୍ କରାଯିବ। ଏବଂ ଆପଣ ଜାଣିଛନ୍ତି ଯେଭଳି ଭାଇରାଲ ହେଉଥିଲା କୋଶ୍ଚିନ୍, ଏବଂ ଯାହା ସଚିବ କହୁଥିଲେ ଯେ ଏଇ ଯେଉଁ ମାଟ୍ରିକ ପରୀକ୍ଷା ବା ହାଇସ୍କୁଲ ପରୀକ୍ଷାରେ ଯେଉଁ ଭାଇରାଲ ହେଇଛି, ତାର କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ ପରୀକ୍ଷାର୍ଥୀମାନଙ୍କ ଉପରେ, କାହିଁକି ନା ସେମାନେ ପରୀକ୍ଷା ହଲ୍କୁ ଯିବା ପରେ ଏହା ମୋବାଇଲରେ ଭାଇରାଲ ହେଇଥିଲା ବା କୌଣସି ପରୀକ୍ଷାର୍ଥୀ ହଲ୍କୁ ମୋବାଇଲ ନେଇକି ଯିବାର କୌଣସି ସମ୍ଭାବନା ମଧ୍ୟ ନଥିଲା। ସେ ଦୃଷ୍ଟିରୁ ଯଦି ଆମେ କହିବା ଯେ ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯଦି ସେଇଟା ସଫଳ ହୁଏ, ତାହେଲେ ଆଗାମୀ ବର୍ଷମାନଙ୍କରେ ଓଡ଼ିଶାରେ ଭଲ ପରୀକ୍ଷା ଫଳ ହେବ ବା ଏଇ ରାଜ୍ୟର ପରୀକ୍ଷାର୍ଥୀମାନେ, ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ ଯେତେବେଳେ କୌଣସି ମେଧା ପରୀକ୍ଷା ହେଉଛି ବା କୌଣସି କମ୍ପିଟେଟିଭ୍ ପରୀକ୍ଷା ହେଉଛି, ସେମାନେ ନିଶ୍ଚିତ ଭଲ କରିବେ। ସେ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଉଜ୍ଜଳ ଉତ୍ଥାନ ଉତ୍କର୍ଷ, ଏ ତିନୋଟି ଟ୍ରେନିଂ କ୍ୟାମ୍ପ ଯାହା ଚାଲିଛି ଏବଂ ସବୁ ଜିଲ୍ଲାରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି, ବିଶେଷ ଭାବେ ନବମ ଦଶମ ଶ୍ରେଣୀଙ୍କ ପିଲାଙ୍କ ପାଇଁ ଉତ୍କର୍ଷ କାର୍ଯ୍ୟକ୍ରମ ଯେ ନିଶ୍ଚିତ ରୂପେ ସଫଳ ହେବ, ସେଇ ଆଶା ମଧ୍ୟ ଆମର ରହିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ମାଟ୍ରିକ ରିଜଲ୍ଟ ବାହାରି ସାରିଛି, ବିଧିବଦ୍ଧ ଭାବେ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ବର୍ତ୍ତମାନ ୱେବସାଇଟ୍ରେ ମଧ୍ୟ ରିଜଲ୍ଟ ଉପଲବ୍ଧ ଅଛି। ଛାତ୍ରଛାତ୍ରୀମାନେ ଚାହିଁଲେ ୱେବସାଇଟ୍ରୁ ରିଜଲ୍ଟ ଦେଖିପାରିବେ ଏବଂ କଣ୍ଟ୍ରୋଲ ରୁମ୍ର ଚିତ୍ର ଆପଣମାନେ ଦେଖୁଥିଲେ। କଣ୍ଟ୍ରୋଲ ରୁମ୍ ପୁରାପୁରି ପ୍ରସ୍ତୁତ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଯେଉଁମାନେ ଚାହିଁବେ ଫୋନ୍ କରି ଯାହା କ୍ୱେରି ଅଛି ସେମାନେ ବୁଝିପାରିବେ ଏବଂ ଖୁବ୍ ଶୀଘ୍ର ରିଚେକିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନଲାଇନ୍ ରିଚେକିଂ ଆପଣମାନେ କରିପାରିବେ। ତେବେ ଯଦି ରିଜଲ୍ଟ କଥା କହିବା, ତାହେଲେ ଚଳିତ ବର୍ଷର ପାସ୍ ହାର ରହିଛି 70.78%। ଗତ ବର୍ଷ ତୁଳନାରେ ଏହି ପାସ୍ ହାର କମିଛି। ଗତ ବର୍ଷ ରିଜଲ୍ଟ ହେଇଥିଲା 76.29%। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯଦିବା କିଛିଟାରେ ନିରୁତ୍ସାହିତ ହୋଇଛନ୍ତି ଏ ରିଜଲ୍ଟକୁ ନେଇ, କାରଣ ଗତ ବର୍ଷ ତୁଳନାରେ ବହୁତ କମିଛି, କିନ୍ତୁ ଯାହା ବୋର୍ଡ କର୍ତ୍ତୃପକ୍ଷଙ୍କର କହିବା କଥା ଯେ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ତାର ଫଳସ୍ୱରୂପ ଏଥର କପି ମାଲ ପ୍ରାକ୍ଟିସ୍ ବହୁତ ମାତ୍ରାରେ କମିଛି। ହୁଏତ କ୍ୱାଣ୍ଟିଟି କମିଥାଇପାରେ, କିନ୍ତୁ ରିଜଲ୍ଟ ହୋଇଛି ତାହା ସନ୍ତୋଷଜନକ ରିଜଲ୍ଟ, କାରଣ କ୍ୱାଲିଟି ପିଲା ପାସ୍ କରିଛନ୍ତି।